କେନ୍ଦୁଝରର ବିଭିନ୍ନ ସ୍ଥାନରେ ଅଗଷ୍ଟ 15 ପାଳିତ। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ। କେନ୍ଦୁଝର ଜିଲ୍ଲା ଷ୍ଟାଡିୟମରେ ମନ୍ତ୍ରୀ ଅରୁଣ ସାହୁ ଜାତୀୟ ପତାକା ଉତ୍ତୋଳନ କରିଥିବା ବେଳେ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ ଟାଉନ କଂଗ୍ରେସ ସଭାପତି ବସନ୍ତ ଦାସ ପତାକା ଉତ୍ତୋଳନ କରିଥିଲେ। ପାଟଣା ପ୍ୟାରେଡ ପଡ଼ିଆରେ ବିଧାୟକ ଜଗନ୍ନାଥ ନାୟକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ସେହିପରି ହରିଚନ୍ଦନପୁର ବ୍ଲକ ମୁଖ୍ୟାଳୟରେ ବିଡିଓ ବିପ୍ଳବ ପ୍ରଧାନ, ମୁକ୍ତମଞ୍ଚ ହରିଚନ୍ଦନପୁର ଉଚ୍ଚ ବିଦ୍ୟାଳୟରେ ଚେୟାରମ୍ୟାନ ସୁରେଶ ଦେହୁରୀ ପତାକା ଉତ୍ତୋଳନ କରିଥିଲେ। ଆନନ୍ଦପୁର ହାଟଡିହିରେ ବିଧାୟକ ଭାଗୀରଥୀ ସେଠୀ ପତାକା ଉତ୍ତୋଳନ ସହିତ ସମାଜସେବୀଙ୍କୁ ସମ୍ମାନିତ କରିଥିଲେ। ଓଡ଼ିଶା ମଧ୍ୟବିତ୍ତ ସଂଗ୍ରାମୀ ମଞ୍ଚର ଆବାହକ ଆଡଭୋକେଟ ରାହାସ ବିହାରୀ ପୃଷ୍ଟି ପତାକା ଉତ୍ତୋଳନ କରୁଛନ୍ତି। ଢେଙ୍କିକୁଟଠାରେ ବଣିକ ସଂଘ ସଭାପତି ରାଜକିଶୋର ସାହୁ ପତାକା ଉତ୍ତୋଳନ କରିଥିବା ବେଳେ ସ୍କୁଲରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଜାରି ରଖିଛନ୍ତି। ଟିକିରାଠାରେ ୱାର୍ଡ ମେମ୍ବର ସୁମନ୍ତ ନାୟକ ଓ ଢେଙ୍କିକୁଟ ପଞ୍ଚାୟତରେ ସରପଞ୍ଚ ଗୌରୀ ବାରିକ ପତାକା ଉତ୍ତୋଳନ କରିଥିଲେ। Bureau report, KD news Odia.